ବଙ୍ଗୋପସାଗରରେ ପୁଣି ଏକ ବଡ଼ ଲଘୁଚାପ। ଅଶାନ୍ତ ହେଲାଣି ସମୁଦ୍ର, ମାଡ଼ି ଆସୁଛି କଳାହାଣ୍ଡିଆ ମେଘ। ଉତ୍ତର ବଙ୍ଗୋପସାଗର ଓ ବାଂଲାଦେଶ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଛି ଆଉ ଏକ ବଡ଼ ଲଘୁଚାପ। ଫଳରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆସନ୍ତା 2 ଦିନ ଭିତରେ ଝାଡ଼ଖଣ୍ଡ ଓ ଗାଙ୍ଗେୟ ପଶ୍ଚିମବଙ୍ଗ ଅଞ୍ଚଳରେ ପହଞ୍ଚିବ। ଏବେ ସମୁଦ୍ର ପତନଠାରୁ 7.6 କିଲୋମିଟର ଉପରେ ଅଛି ଲଘୁଚାପ। ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଉତ୍ତର ବଙ୍ଗୋପସାଗରରେ ଏ ମାସର ତୃତୀୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଏହାର ପ୍ରଭାବରେ ଆସନ୍ତା 27 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଲଘୁଚାପଟି ଉତ୍ତର ଓଡ଼ିଶାରେ ରହିବ। ଲଘୁଚାପ ଅଧିକ ଘନୀଭୂତ ହୋଇ 2 ଦିନ ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଝାଡ଼ଖଣ୍ଡ ଉପକୂଳରେ ପହଞ୍ଚିବ। ଲଘୁଚାପକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଦିଆଯାଇଥିବା ବେଳେ ଲଗାତାର ବର୍ଷା ଯୋଗୁଁ ରାଜ୍ୟରେ ନିଅଣ୍ଟିଆ ବର୍ଷାର ଅଭାବ ପୂରଣ ହୋଇଯାଇଛି।
बरगढ़, संबलपुर, देवगढ़, अनुगुल, ढेंकनाल, क्योंझर, भद्रक, केंद्रपाड़ा, जगतसिंहपुर, कटक, इन सब डिस्ट्रिक्ट में आइसोलेटेड प्लेस पे heavy to very heavy rainfall होने की संभावना है, यानी कि 12 सेंटीमीटर से 20 सेंटीमीटर, 7 सेंटीमीटर से 20 सेंटीमीटर तक रेनफॉल की वैल्यू।
ଆଉ ଅନ୍ୟପଟେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ହୀରାକୁଦ ଜଳସ୍ତର। ଆସନ୍ତା 28 ତାରିଖ ସକାଳ 9ଟାରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଏଥିପାଇଁ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ସମସ୍ତ ପ୍ରସ୍ତୁତି କରିଥିବା ବେଳେ ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ଲୋକଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ ରହିବା ପାଇଁ ଘୋଷଣା କରାଯାଇଛି। ଏଥିସହ ଜଳଭଣ୍ଡାରଠାରୁ ବନ୍ୟାଜଳ ନିଷ୍କାସନ ପୂର୍ବରୁ ତଳମୁଣ୍ଡରେ ଥିବା ସବୁ ଜିଲ୍ଲାର 13ଟି ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଆଗୁଆ ସୂଚନା ଦିଆଯାଇଛି। ହୀରାକୁଦରୁ ବନ୍ୟାଞ୍ଚଳ ନିଷ୍କାସନ ପରେ କୌଣସି ବ୍ୟକ୍ତି ଯେପରି ହୀରାକୁଦ ମଧ୍ୟକୁ ନ ଯିବେ, ସେ ନେଇ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।